ଗୁରୁବ୍ରହ୍ମ ମହିମା ଅଲେଖ ଶରଣମ୍। ଶ୍ରୋତା ବନ୍ଧୁଗଣ, ଆଜି ଆମେ ଏ ଅଧ୍ୟାୟରେ ଶୁଣିବା ମହିମା ମହାପ୍ରଭୁ କିଭଳି ଭାବରେ ଅଗ୍ନି ଉପରେ ଉପବେଶନ କଲେ ଏବଂ ପ୍ରଭୁଙ୍କ ଆଜ୍ଞାରେ ରୋଗୀମାନେ କିଭଳି ରୋଗମୁକ୍ତ ହେଲେ। ଆସନ୍ତୁ ଏବେ ଏ ଅଧ୍ୟାୟଟିକୁ ଆରମ୍ଭ କରିବା। ମହାପ୍ରଭୁ ବହୁ ସ୍ଥାନ ଭ୍ରମଣ କରି ଶେଷରେ ଭୁବନେଶ୍ୱର ସମୀପବର୍ତ୍ତୀ ବରଗଡ଼ ଗ୍ରାମରେ ଅପରାହ୍ନ ସମୟରେ ପ୍ରବେଶ କଲେ। ଉକ୍ତ ଗ୍ରାମର ଦୈତାରୀ ସାମନ୍ତରାକୁ ପ୍ରଭୁ ଆଦେଶ ଦେଲେ, ହେ ବାବୁ, ତୁମ ଗ୍ରାମ ବିଦ୍ୟାଳୟରେ ଆମ୍ଭେ ଆଜରାତ୍ର ଅବସ୍ଥାନ କରିବୁ। ସ୍ୱାମୀଙ୍କ ଆଜ୍ଞା ଶ୍ରବଣ କରି ସାମନ୍ତରା ପୂର୍ବୋକ୍ତ ସ୍ଥାନ ଗୋମୟ ଜଳ ଦ୍ୱାରା ପରିଷ୍କୃତ କରିଦେଇ ସ୍ୱାମୀକୁ ସେହି ଗୃହକୁ ବିରାଜମାନ କରିବା ନିମିତ୍ତ ଜଣାଇଲେ। ମହାପ୍ରଭୁ ସେ ସ୍ଥାନକୁ ବିରାଜମାନ ହେବା ସମୟରେ ସେହି ବିଦ୍ୟାଳୟର ଛାତ୍ରଗଣ ସ୍ୱାମୀଙ୍କୁ ଶରଣମାନ୍ୟ କଲେ। ସ୍ୱାମୀ ସେହି ବାଳକମାନଙ୍କର କଲ୍ୟାଣ ବାଞ୍ଛା କରି ସେହି ବିଦ୍ୟାଳୟ ଗୃହରେ ବିରାଜମାନ ହେଲେ। ସନ୍ଧ୍ୟା ସମୟରେ ସାମନ୍ତରାଙ୍କୁ ପ୍ରଭୁ ଆଜ୍ଞା ଦେଲେ, ଧୁନି ନିମିତ୍ତ କାଷ୍ଠ ସଂଗ୍ରହ କରି ଆଣ। ସାମନ୍ତରା ଧୁନି କାଷ୍ଠ ଯୋଗାଇ ଦେଲେ। ତତ୍ପରେ ସ୍ୱାମୀ ଆଜ୍ଞା କଲେ, ଏହି କାଷ୍ଠରେ କି ପଞ୍ଚକୋଷ ଦହନ ହେବ? ତାହାପରେ ପୁନଶ୍ଚ ପ୍ରଭୁ ଆଜ୍ଞା କଲେ, ତୁମ୍ଭ ଗୃହରେ ଯାହା କିଛି ଘୃତ ଅଛି ତାହା ପ୍ରଦାନ କରିପାରିବ କି? ସାମନ୍ତରା ତଦନୁଯାୟୀ ଘୃତ କୁମ୍ଭ ଗୋଟିଏ ଗୃହରୁ ଆଣି ସ୍ୱାମୀଙ୍କ ଛାମୁରେ ଦେଲେ। ତାହାପରେ ସ୍ୱାମୀ ସେହି ଘୃତକୁ ପ୍ରଜ୍ୱଳିତ ଧୁନିରେ ଆହୁତି ଦେଇ ଅକସ୍ମାତ ଅଦୃଶ୍ୟ ହୋଇଗଲେ। ସେତେବେଳେ ସାମନ୍ତରା ଗୃହର ବହିର୍ଭାଗରେ ଚାହିଁ ରହିଥାନ୍ତି। ସ୍ୱାମୀଙ୍କର କିଛି ଚିହ୍ନବର୍ଣ୍ଣ ନ ଦେଖି ଚକିତ ହେଲେ। କେତେକ ସମୟ ପରେ ଅଗ୍ନିର ସୁଦୀପ୍ତ ଶିଖା ମଧ୍ୟକୁ ନିରୀକ୍ଷଣ କରି ଦେଖିଲେ ଯେ ମହାପ୍ରଭୁ ସେହି ଅଗ୍ନିର ଉର୍ଦ୍ଧ୍ୱ ଶିଖାରେ ଚତୁରାଙ୍ଗୁଳ ପରିମିତ ଅଙ୍ଗ ଧାରଣ କରି ପଦ୍ମାସନରେ ଉପବିଷ୍ଟ ହୋଇଅଛନ୍ତି। ସାମନ୍ତରା ତାହା ଦେଖି ବିଶେଷ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ମନରେ ଭାବିଲେ, ଇଏ କେଉଁ ପୁରୁଷ ଆମ୍ଭ ଭାଗ୍ୟକୁ ଆସି ଏଠାରେ ଉପସ୍ଥିତ ହୋଇଅଛନ୍ତି। ସାମନ୍ତରା ମନରେ ଏହିଭଳି ଭାବି ସେହି ଦ୍ୱାରର ବହିର୍ଭାଗରେ ସାଷ୍ଟାଙ୍ଗ ହୋଇ ଶରଣ ପଶି ଭୂମିରେ ପଡ଼ି ରହିଲେ। କେତେକ ସମୟ ପରେ ଦଣ୍ଡାୟମାନ ହୋଇ ଗୃହ ମଧ୍ୟକୁ ନିରୀକ୍ଷଣ କରି ସେହି ଅଗ୍ନିର ଶିଖାକୁ ଦେଖିଲେ ଯେ ଜଗତ ସ୍ୱାମୀ ଅଗ୍ନିଶିଖା ଉପରେ ନ ରହି ଧୁନିର ପାଶରେ ପୂର୍ବପରି ବିରାଜମାନ ହୋଇଅଛନ୍ତି। ଏହା ଦେଖି ସାମନ୍ତରା ସ୍ଥିର କଲେ ଯେ ଇଏ ସ୍ୱୟଂ ଈଶ୍ୱର ପୁରୁଷ ମାୟାକଳେବର ଧାରଣ କରି ଏଠାରେ ଆସି ଉପସ୍ଥିତ ହୋଇଅଛନ୍ତି। କିନ୍ତୁ କିଭଳି ଏହି ପ୍ରଭୁଙ୍କର ପାଦକୁ ମୁଁ ସ୍ପର୍ଶ କରିବି? ଏହା ଭାବି ଭାବି ଭୟର ସହିତ ଉଭୟ ହସ୍ତକୁ ଭୂମିରେ ଭାରା ଦେଇ ସ୍ୱାମୀଙ୍କ ପାଦ ତଳକୁ ଯାଇ ପାଦକୁ ସ୍ପର୍ଶ କରି ନିଜ ମସ୍ତକରେ ପାଦପଦ୍ମ ରେଣୁ ଲଗାଇ ମୁଖରେ ପାନ କଲେ। ତାହାପରେ ପ୍ରଭୁ ଆଜ୍ଞା ଦେଲେ, ଭକ୍ତ, ତୁ କାଲି ପ୍ରାତଃ କାଳରେ ପ୍ରଭୁଙ୍କୁ ଅନ୍ନ ଭିକ୍ଷା ଦେବୁ। ପ୍ରଭୁଙ୍କ ଠାରୁ ଶୁଭବାକ୍ୟ ଶ୍ରବଣ କରି ସାମନ୍ତରା କହିଲା, ଆଜ୍ଞା। ତତ୍ପରେ ସାମନ୍ତରା ତତ୍ପର ହୋଇ ନିଜ ଗୃହକୁ ଗମନ କଲେ। ସ୍ୱଗୃହରେ ସ୍ୱାମୀଙ୍କର ସକଳ ବୃତ୍ତାନ୍ତ ଗୃହଜନକୁ ପ୍ରକାଶ କରି ଭିକ୍ଷାର ଆୟୋଜନ କଲେ। ଗୃହବାସୀ ସମସ୍ତେ ଆନନ୍ଦିତ ମନରେ ରାତ୍ରି ଅତିବାହିତ କଲେ। ଠିକ୍ ସେହିଦିନ ଅର୍ଦ୍ଧରାତ୍ର ସମୟରେ ଅନ୍ୟ ଏକ ଗ୍ରାମରୁ 10 ଜଣ ବ୍ୟକ୍ତି ଶୋକାତୁର ହୋଇ ସ୍ୱାମୀଙ୍କ ସମୀପରେ ଆସି ଶରଣ ପଶିଲେ। ସ୍ୱାମୀ ଆଜ୍ଞା କଲେ, ତୁମ୍ଭେମାନେ କି ନିମିତ୍ତ ଅର୍ଦ୍ଧରାତ୍ର ସମୟରେ ଆସିଅଛ? ସେ ଲୋକମାନେ ଭୟ ସହକାରେ ଜଣାଇଲେ, ହେ ମହାପ୍ରଭୁ, ଆମ୍ଭ ଗ୍ରାମରେ ଅନେକ ଲୋକ ବିସୂଚିକା ରୋଗରେ ଆକ୍ରାନ୍ତ ହୋଇ ନଷ୍ଟ ହୋଇଗଲେଣି। ବର୍ତ୍ତମାନ ମଧ୍ୟ ପ୍ରାୟ 30 ଜଣ ଲୋକ ରୋଗରେ ପୀଡ଼ିତ ଅଛନ୍ତି। ଲୋକମାନଙ୍କ ମୁଖରୁ ଶୁଣିଲୁ ଯେ ଯଦି ମହାପ୍ରଭୁ ତୁମ୍ଭ ଗ୍ରାମକୁ ବିରାଜମାନ ହେବେ, ତାହେଲେ ଅବିଳମ୍ବେ ସେହି ଭୟ ଦୂରୀଭୂତ ହୋଇଯିବ। ଏହି ନିମିତ୍ତ ପ୍ରଭୁ ଆପଣଙ୍କ ଛାମୁରେ ଆମ୍ଭେମାନେ ଶରଣ ପଶୁଅଛୁ। ଆପଣ ଆମ୍ଭମାନଙ୍କୁ ରକ୍ଷା କରନ୍ତୁ। ପ୍ରଭୁ ଆଜ୍ଞା ଦେଲେ, ତୁମ୍ଭେମାନେ ଗ୍ରାମକୁ ଫେରିଯାଅ, ପ୍ରଭୁଙ୍କର ଯିବାର ଆବଶ୍ୟକତା ନାହିଁ। ଏଇଭଳି ପ୍ରଭୁ ସେମାନଙ୍କୁ ଆଜ୍ଞା କରିବା ପରେ ସେମାନେ ଆନନ୍ଦ ମନରେ ସ୍ୱ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କଲେ। ପ୍ରଭୁଙ୍କର ଆଜ୍ଞା ଅନୁସାରେ ଉକ୍ତ ରୋଗୀମାନେ ରୋଗରୁ ମୁକ୍ତ ହୋଇଯାଇଥିଲେ। ଏହାପରେ ପ୍ରାତଃ ସମୟରେ ପ୍ରଭୁଙ୍କର ଭିକ୍ଷା ସମାପନାନ୍ତେ ସାମନ୍ତରାଙ୍କର ଗୋଟିଏ ପୁତୁରା ଅନେକ ଦିନରୁ କୁଷ୍ଠରୋଗରେ ପୀଡ଼ିତ ଥାଏ। ତାହାକୁ ସାମନ୍ତରା ଓ ତାହାଙ୍କ ଆତ୍ମୀୟଗଣ ଧରି ଆସି ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ସାଷ୍ଟାଙ୍ଗ କରି ଭୂମିରେ ପକାଇଦେଲେ। ସ୍ୱାମୀ ସେହି ରୋଗୀର ମସ୍ତକରେ ତ୍ରିବାର ତାଳି ମାରିଦେଇ ଆଜ୍ଞା କଲେ, ହେ ରୋଗ, ଏ ବାଳକର ଶରୀରରୁ ଛାଡ଼ିଯା। ପ୍ରଭୁ ଏଇଭଳି ଆଜ୍ଞା କରିବା ମାତ୍ରେ ରୋଗୀଟି ତତ୍କ୍ଷଣାତ୍ ମୂର୍ଚ୍ଛିତ ହୋଇ ଭୂମିରେ ପଡ଼ିଗଲା। ତାହା ଦେଖି ରୋଗୀର ଆତ୍ମୀୟଗଣମାନେ କ୍ରନ୍ଦନ କରି ଉଠିଲେ।
ସେମାନେ ମନେ ମନେ ଭାବିଲେ କି ରୋଗୀର ପ୍ରାଣ ଚାଲିଗଲା। ଗୁରୁ ମହାପ୍ରଭୁ ସେମାନଙ୍କୁ ସାନ୍ତ୍ୱନା ଦେଇ ଆଜ୍ଞା କଲେ, ତୁମ୍ଭେମାନେ କାହିଁକି କାନ୍ଦୁଛ? ଏହି ବାଳକର ଶରୀରରୁ ରୋଗ ଛାଡ଼ି ଯାଉଅଛି। ସ୍ୱାମୀ ସେମାନଙ୍କୁ ଏହିଭଳି ଆଜ୍ଞା କଲେ। ତାହାର କିଛି କ୍ଷଣ ପରେ ସେହି ରୋଗୀ ସଚେତ ହୋଇ ଉଠିଲା। ସେ ପୂର୍ଣ୍ଣ ଆରୋଗ୍ୟ ଲାଭ କରିଥିଲା। ଉକ୍ତ ଦିନ ଦୈତାରୀ ସାମନ୍ତରା ପ୍ରଭୃତି କେତେକ ବ୍ୟକ୍ତିଙ୍କୁ ମହାପ୍ରଭୁ ମହିମା ଧର୍ମର ଉପଦେଶ ପ୍ରଦାନ କରି ସାଇଲ ପ୍ରାଙ୍ଗଣା ନୋଦାଡିମିରି ଗ୍ରାମକୁ ପ୍ରଭୁ ବିରାଜମାନ ହୋଇଥିଲେ। ଶ୍ରୋତା ବନ୍ଧୁଗଣ, ଆଗାମୀ ଅଧ୍ୟାୟରେ ଆମେ ଶୁଣିବା ମହାପ୍ରଭୁ କିଭଳି ଭାବରେ ଗୋଟିଏ ମୃତ ଗୋରୁକୁ ଜୀବଦାନ ଦେଲେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ।